ବୋଉ, ବୋଉ, ଛତୁ ଧରି ଆସିଛି। ଛତୁରେ କ'ଣ ପତ୍ରପୋଡ଼ା ବନେଇ ଦଉ କି?
ଛତୁରେ ଛତୁ ପତ୍ର ପୋଡ଼ା?
ହଁ।
ହଉ, ଚା କରିଦେବି।
ବନେଇଦେବେ।
ପ୍ରଥମେ ପାଣିରେ ହଳଦୀ ଗୁଣ୍ଡ ପକାଇବା। ଏବେ ଛତୁଟାକୁ ଭଲ ଭାବରେ ଧୋଇଦେବା। କଡ଼େଇରେ ଦେବା କିଛି ତେଲ, ଦେବା ପିଆଜ, କିଛି ରସୁଣ, ଧନିଆ, ଜିରା ଭାବରେ ଭାଜିଦେବା। କିଛି କଟା ହେଇଥିବା ଆଳୁ, କିଛି କଟା ହେଇଥିବା କାଙ୍କଡ଼, ଏଯାକୁ ଭଲ ଭାବରେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ। ଆକୁ ଭାଜି ଆମର ମସଲା ଥଣ୍ଡା ହେଇଗଲାଣି, ଚାଲନ୍ତୁ ଆକୁ ଗ୍ରାଇଣ୍ଡର କରିବା। ଗ୍ରାଇଣ୍ଡର ବଟା ହେଇଗଲାଣି। ଆଳୁ, କାଙ୍କଡ଼, ଛତୁ ଉପରେ ଦେବା ମସଲା। କଟା ପିଆଜ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ମରିଚ ଗୁଣ୍ଡ, ଅଳ୍ପ ଲେମ୍ବୁ ଚିପୁଡ଼ିବା, ଦେବା ସୋରିଷ ତେଲ। ଏସବୁ ଭଲ ଭାବରେ ଗୋଳେଇ ଦେବା। ଏସବୁ କଦଳୀ ପତ୍ର ରଖି ଭଲ ଭାବରେ ବାନ୍ଧିଦେବା। କଦଳୀ ପତ୍ରଟାକୁ କଡ଼େଇ ରଖିକି ଘୋଡ଼େଇବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇ ରଖିବ। ଏବେ 15ରୁ 20 ମିନିଟ୍ ସମୟ ହେଇସାରିଛି। ଏବେ ଆମର ହେଇଗଲା ଛତୁ ପତ୍ର ପୋଡ଼ା। ରାଜା, ତୋ ପାଇଁ କରିଦେଲି ଛତୁ ପତ୍ର ପୋଡ଼ା।
ଆରେ ବା, ଏତେ ଜଲ୍ଦି! ଭାଇ, ପୁରା ସିରିୟସଲି ନାଙ୍ଗା ହେଇଛି।